ତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ତ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟତମ ପର୍ଯ୍ୟାୟର ଟଙ୍କା ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି ଓ ଯେଉଁମାନଙ୍କୁ ଟଙ୍କା ନ ମିଳିଛି, ସେମାନଙ୍କୁ କେବେ ଟଙ୍କା ମିଳିବ, କ'ଣ କଲେ ସେମାନଙ୍କୁ ଟଙ୍କା ମିଳିବ, ଏହାର ଲାଷ୍ଟ ଡେଟ୍ କେବେ ରହିଛି ଓ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓ କେଉଁ କେଉଁମାନଙ୍କୁ ଟଙ୍କା ମିଳିଛି, କେତେ ମହିଳା ଆବେଦନ କରିଛନ୍ତି ଏପର୍ଯ୍ୟନ୍ତ ଓ କେତେ ମହିଳାଙ୍କୁ ଟଙ୍କା ମିଳିଛି, କ'ଣ ପାଇଁ ଆପଣଙ୍କୁ ମିଳିନାହିଁ, ଆପଣଙ୍କୁ କେବେ ମିଳିବ, ତାହା ସବୁକିଛି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଉପସ୍ଥିତ ରହି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ସିଧାସଳଖ ଆକାଉଣ୍ଟକୁ ଯାଇଛି ଏହି ଟଙ୍କା। ବାରିପଦାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ସୁଭଦ୍ରା ସମାବେଶ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରିଛନ୍ତି। 1750 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିଛି। ବାରିପଦା ଛଉ ପଡ଼ିଆ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ କିସ୍ତିର 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା। ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଚାଲିଯିବ। ଗୋଟିଏ ଯୋଜନାରେ 2 ମାସରେ 1 କୋଟି ମହିଳା କେବେ ଯୋଡ଼ି ହୋଇନଥିଲେ। 1 କୋଟି ମହିଳା ଗୋଟିଏ ଯୋଜନାରେ ଯୋଡ଼ି ହେବା ଏକ ରେକର୍ଡ। ଏଯାଏଁ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଛି। ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳା ଫର୍ମ ରେଜିଷ୍ଟ୍ରେସନ କରିଛନ୍ତି। ସୂଚନା ଅନୁସାରେ ଅକ୍ଟୋବର 7 ତାରିଖ ସୁଦ୍ଧା ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ ପ୍ରାୟ 1 କୋଟି 50 ଲକ୍ଷ ମହିଳା ଏହି ସୁଭଦ୍ରା ଯୋଜନାର ଫର୍ମ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଦେଖନ୍ତୁ, ପ୍ରଥମ କିସ୍ତିରେ ଆପଣଙ୍କର ମିଳିଥିଲା, ଯାହାକି ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ, ଏବେ ମିଳିଛି 35 ଲକ୍ଷ ମହିଳାଙ୍କୁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ମିଳିବ, ପୁଣି ତୃତୀୟ ପର୍ଯ୍ୟାୟ ପାଇଁ ଏକ ଡେଟ୍ ଫିକ୍ସ ହେବ, ପୁଣି ସେତେବେଳେ ଆପଣଙ୍କୁ ଟଙ୍କା ମିଳିବ ଯେଉଁମାନଙ୍କୁ ଏବେ ନ ମିଳିଛି। ଏବେ କାହାକୁ ମିଳିଛି? ଯେଉଁମାନେ ଅକ୍ଟୋବର 7 ତାରିଖ ସୁଦ୍ଧା ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ଭିତରୁ ଯେଉଁମାନଙ୍କର କିଛି ବି ତ୍ରୁଟି ନାହିଁ, ବ୍ୟାଙ୍କ ଜନିତ ତ୍ରୁଟି, କିମ୍ବା ଯେଉଁମାନଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ୍ ହୋଇସାରିଥିଲା। ଯେମିତିକି ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଯାଞ୍ଚ କରାଯାଉଛି ଯେ ଆପଣ ଯୋଗ୍ୟ କିମ୍ବା ଅଯୋଗ୍ୟ, ସମସ୍ତ ଯାଞ୍ଚ କରାଯାଉଛି, ତାପରେ ଆପଣଙ୍କୁ ଟଙ୍କା ଯାଉଛି। ଆପଣ ଖାଲି ଯେ ଆପ୍ଲାଏ କରିଦେଲେ ଆପଣଙ୍କୁ ଟଙ୍କା ମିଳିଯିବ, ସେମିତି କିଛି ନାହିଁ। ତେଣୁ ଆପଣଙ୍କର ଯାଞ୍ଚ କରାଯାଉଛି ଯେ ଆପଣ ଯୋଗ୍ୟ କି ଅଯୋଗ୍ୟ ବା ଆପଣଙ୍କର କିଛି ଠିକ୍ ଅଛି କିମ୍ବା ଭୁଲ ଅଛି, ଆପଣଙ୍କର ପୁରା ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ ହୋଇଛି କି ନାହିଁ, କିମ୍ବା ଆପଣଙ୍କର କୌଣସି ତ୍ରୁଟି ନାହିଁ, ତାହେଲେ ଯାଇ ଆପଣଙ୍କୁ ଯୋଗ୍ୟ ବିବେଚିତ କରି ଆପଣଙ୍କୁ ଟଙ୍କା ଦିଆଯାଉଛି। ଯେଉଁମାନଙ୍କର କିଛି ବି ତ୍ରୁଟି ରହିଯାଉଛି, ସେମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ପରବର୍ତ୍ତୀ କିସ୍ତିରେ ମିଳିବ, ଯଦି ଆପଣ ସେଇ ଭୁଲକୁ ସୁଧାରିଥିବେ। ଯାହାର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ହୋଇନାହିଁ, ସେମାନେ ଡିବିଟି କରେଇ ନିଅନ୍ତୁ, କିମ୍ବା ଯାହାର KYC କଟିଯାଇଛି, ବହୁତ ଦିନ ଧରି ଆକାଉଣ୍ଟ ରନିଂ ନାହିଁ, ଯାହାର KYC କଟିଯାଇଛି, ସେମାନେ ମଧ୍ୟ KYC କରିନିଅନ୍ତୁ ବ୍ୟାଙ୍କ ଯାଇ। ଓ ବହୁତ କେସ୍ରେ ମଧ୍ୟ ଦେଖିବା ପାଇଁ ମିଳୁଛି ଯେ ଆପଣଙ୍କର ପଇସାଟି ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କକୁ ଯାଇଛି କିମ୍ବା ଆପଣଙ୍କର ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କକୁ ଯାଇଛି, କାରଣ ଅନଲାଇନ୍ ବ୍ୟାଙ୍କ ଆଜିକା ଡେଟ୍ରେ ସମସ୍ତେ ପ୍ରାୟ ଖୋଲୁଛନ୍ତି। ତେଣୁ ଆପଣଙ୍କର ଡିବିଟି ସେଇ ବ୍ୟାଙ୍କ ଆକାଉଣ୍ଟରେ ରହିଛି, ସେଥିପାଇଁ ଆପଣଙ୍କର ଟଙ୍କାଟି ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଯାହାର ବି ଟଙ୍କା ନ ଆସିଛି, ସେମାନେ କୌଣସି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଟଙ୍କା ସମସ୍ତଙ୍କୁ ମିଳିବ। ଆପଣଙ୍କର ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିସାରିଥିବ, 1 କୋଟି ଯୋଗ୍ୟ ମହିଳାଙ୍କୁ। ତେଣୁ ଏବେ ତ ଦୁଇଟି ପର୍ଯ୍ୟାୟରେ ମିଳିଛି, ପୁଣି ଆଗକୁ ତୃତୀୟ ପର୍ଯ୍ୟାୟରେ ମିଳିବ। ଯେଉଁମାନେ ନ ପାଇବେ, ପୁଣି ତାଙ୍କ ପାଇଁ ଚତୁର୍ଥ ପର୍ଯ୍ୟାୟ ହେବ। ତେଣୁ ଆପଣଙ୍କୁ ଏଇଭଳି ପର୍ଯ୍ୟାୟ ଅନୁଯାୟୀ ଟଙ୍କା ମିଳିବ। ତେଣୁ ଆପଣମାନେ କେହି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣଙ୍କର ଡକୁମେଣ୍ଟକୁ ଠିକ୍ କରନ୍ତୁ, ଯାହାର କିଛି ବି ତ୍ରୁଟି ରହିଯାଇଛି ତାକୁ ଆଗେ ସୁଧାରନ୍ତୁ। ତେଣୁ ଆପଣଙ୍କର ଟଙ୍କା ନିହାତି ମିଳିବ। ତେଣୁ ଯାହାକୁ ବି ନ ମିଳିଛି, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏବଂ ଆପଣମାନଙ୍କୁ ଯାହାକୁ ବି ଟଙ୍କା ମିଳିଛି, ଦୟାକରି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କିଛି ଜାଣିପାରିବେ ଆମର ଯେଉଁମାନେ ଭିଉଅର୍ସ ରହିଲେ, ଯେଉଁମାନେ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେମାନେ ମଧ୍ୟ କମେଣ୍ଟ ସେକ୍ସନ ପଢ଼ି ଜାଣିପାରିବେ। ତେଣୁ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଓ thanks for watching. ଯଦି ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।